ସମସ୍ତଙ୍କୁ ନମସ୍କାର। ମୋର ଦୁଇ ଭାଇ ତାଙ୍କର ମତ ରଖିଲେ। ବର୍ତ୍ତମାନ ବାଲି ଚୋରି ହେଉଛି, ନଦୀର ଗତ ପଥରେ ପରିବର୍ତ୍ତନ ଘଟୁଛି, ଲୋକଙ୍କର ଜୀବନ ଯାଉଛି, ଆଉ ଏଠି ବିଜେପି ସରକାର ଘୋଡ଼ା ବେପାରରେ ମାତିଛି। ଆପଣମାନଙ୍କୁ ଅଛପା ନାହିଁ, ବାରମ୍ବାର ପୁରୀ ଜିଲ୍ଲାର ବିଶେଷ କରି ପିପିଲି ଅଞ୍ଚଳ କଥା ବିଜୁ ଜନତା ଦଳ ଉଠେଇଛି। ଆଜି ଓଡ଼ିଶା ସାରା ସବୁ କୋଣରେ ଯୋଉ ଜାଗାରେ ନଈ ବହୁଛି, ସେଇ ଜାଗାରେ ବାଲି ଚୋରି ହେଉଛି। କିଛି ଦିନ ପୂର୍ବରୁ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟିଲା। ସେଇ ଗୋଟେ ଦୁଇ ଦିନ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାଙ୍କର ଏକାଦଶ ହେଲା। ସରକାର 4 ଲକ୍ଷ ଟଙ୍କା ଦେଇକି ତାଙ୍କ କାନ୍ଧରୁ ଦୋଷ ଝଡେଇ ଦେଲେ। ତାପରେ ପୁଣି ପିପିଲିରେ ଯୋଉ ବାଲି ଚୋରି ହବା କଥା ହେଲା, ଯୋଉ ହାଇୱା ଜରିଆରେ ବାଲି ଚୋରି ହଉଥିଲା, ତା ବି ଚାଲିଲା। ରାସ୍ତାରେ ଚୋରା ବାଲି ପଡିଲା। ପୁଣି 2-3 ଦିନ ତଳେ ଦୁଇଟି ଯୁବକ ଯେତେବେଳେ ଯାଉଥିଲେ, ସେ ବାଲି ହାଇୱାରେ ପିଟି ହେଇକି ତାଙ୍କର ବି ଜୀବନ ଗଲା। ଏଇଟା ଗୋଟେ କ୍ରମାଗତ ଭାବରେ ଗଣମାଧ୍ୟମର ପଏଣ୍ଟ ପାଲଟିଛି କି ସବୁ ଜାଗାରେ ଓଡ଼ିଶାରେ ବାଲି ଚୋରି ହେଉଛି। ଆଜି କାହିଁକି ଏ ପ୍ରେସ ବାର୍ତ୍ତା? ଯେତେବେଳେ ବାଲି ଚୋରି ହେଉଛି, ଖୋଲା ଖୋଲା ପ୍ରଶାସନର ସହାୟତାରେ ବାଲି ଚୋରି ହେଉଛି, ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଜାଣତରେ ବାଲି ଚୋରି ହେଉଛି ଏବଂ ତାଙ୍କର ବାଲି ଚୋରିରୁ ଯାଉଥିବା ପଇସାରେ ତାଙ୍କ ପକେଟ ବି ଗରମ ହଉଛି। କିନ୍ତୁ ପିପିଲିରେ ଘଟଣାର ଗୋଟେ ବ୍ୟତିକ୍ରମ ଘଟିଲା। କଣ? ସମୀର ମିଶ୍ର, ପୁରୀ ଜିଲ୍ଲାର ମାଇନିଂ ଅଫିସର, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। 11 ତାରିଖ ପୂର୍ବ ଦିନ, 10 ତାରିଖ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ବାଲି ଚୋରି ହଉଛି ସେ ଜାଣିଲେ, ସେ ଯାଇଥିଲେ। ବାଲି ଚୋରି ହେବା ଜାଗାରେ ପହଞ୍ଚିବା ପୂର୍ବରୁ ଅନାମଧେୟ ଲୋକ, ସରକାର ଜାଣିପାରିଲେନି କି ସରକାରଙ୍କର ସେଠି ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେଠିକାର ଲୋକ ଜାଣିପାରିଲେନି କି ସେଠିକାର ପ୍ରତିନିଧି ଜାଣିପାରିଲେନି, ଅନାମଧେୟ ଲୋକ କୁଆଡେ ପଥର ପକେଇଦେଲେ। ପଥର ପକେଇବା ଯୋଗୁଁ ତାଙ୍କ ଗାଡି ଚୋରାବାଲି ପାଖକୁ ପହଞ୍ଚି ପାରିଲାନି। କେବଳ ସେତିକି ନୁହେଁ, ସରକାରୀ ଅଫିସର ଅନ୍ ଡ୍ୟୁଟିରେ ଥିବା ସମୟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ସେ ଯେତେବେଳେ ଯାଇକି ଏଫଆଇଆର ଦଉଛନ୍ତି, ବର୍ତ୍ତମାନ 40 ଘଣ୍ଟା ହେଲା ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାର କାରଣ କଣ? ଆପଣ ଟିକେ ବୁମ୍ ବୁଲେଇବେ, କ୍ୟାମେରା ବୁଲେଇବେ, ପିପିଲି ଅଞ୍ଚଳକୁ ଯିବେ। କାରଣ ବିଧାୟକଙ୍କର ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଛି। ସେ ଅଞ୍ଚଳର ଯିଏ କଣ୍ଟ୍ରାକ୍ଟର ହିସାବରେ ବାଲି ମାଇନିଂର ଦାୟିତ୍ୱ ନେଇଛି, ଯିଏ ସେଠି ଅଫିସର ନେଇଛି, ସେଠି ତାର ବିଧାୟକଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ ରହିଛି, ସମ୍ପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ବିଧାୟକଙ୍କୁ ପ୍ରତିଦିନ ମାସିକିଆ ଚାନ୍ଦା ମିଳେ ଆଜ୍ଞା। ପ୍ରତିଦିନ ସନ୍ଧ୍ୟା ସମୟରେ ବିଧାୟକଙ୍କ ପାଖରେ ଆଜ୍ଞା ଚାନ୍ଦା ପହଞ୍ଚି ଯାଉଛି। ତା ପ୍ରତିବଦଳରେ ଗୋଟେ ସରକାରୀ ଅଫିସରକୁ ଅନ୍ ଡ୍ୟୁଟି ମାଡ଼ କରାଯାଉଛି। ସରକାର ସେଥିରେ ଟିକେ ହେଲେ କଣ ଦୃଷ୍ଟି ଆକ୍ଷେପ କରୁନାହାନ୍ତି, କାରଣ ସରକାର ବର୍ତ୍ତମାନ ଓଡ଼ିଶାରେ ଘୋଡ଼ା ବେପାରରେ ସରକାରୀ ଦଳ ମାତିଛନ୍ତି। ମୁଁ କହି ରଖିବାକୁ ଚାହେଁ, ଅଶୋକ ମିଶ୍ର ନୁହେଁ, ଓଡ଼ିଶାରେ ଏମିତି ବହୁ ଅଞ୍ଚଳରେ ଆଜ୍ଞା ଲୋକ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ ଶେରଗଡ଼ରେ ଦେଖିଲେ, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା କାଲି ଦେଖା କରିବାକୁ ଯାଇଥିଲେ। ଆଜି ଜଣେ ସରକାରୀ ଅଫିସରକୁ ମାଡ଼ ହଉଛି, କାଲି ଆମ ଘର ଭଉଣୀ ଉପରେ ଗାଡି ଚଢେଇ ନେଇଯାଉଛି, ବାଲି ଚୋରା ବାଲି ପଡିକି ଗାଡି ସ୍ଲିପ୍ କରି ମୃତ୍ୟୁ ଘଟୁଛି। ସରକାର ନିଦ୍ରାରେ ଶୋଇଛନ୍ତି, କାରଣ ସରକାରଙ୍କର ସରକାରୀ ନେତା ମନ୍ତ୍ରୀଙ୍କର ତା ଦେହରେ ଭାଗ ଅଛି। ସେତିକି ନୁହେଁ, ଆପଣ ପିପିଲି ଯାଆନ୍ତୁ, ଶୁଣିବାକୁ ମିଳୁଛି ବିଧାୟକ କୁଆଡେ ନିଜ ନାଁରେ 12 15 ଗାଡି କରିକି ଚୋରା ବାଲିରେ ମତେଇଲେଣି। ତାହେଲେ ସାଧାରଣ ଲୋକଙ୍କର ଜୀବନ ଆଜ୍ଞା କଣ ପାଣି ଫୋଟକା? ସାଧାରଣ ଲୋକଙ୍କ ଜୀବନ କଣ ଏମିତି ପାଣି ଛଡା ହବ? ଆପଣ ପ୍ରମାଣ ଦେଖୁଛନ୍ତି, ଯିଏ ଚୋରା ବାଲିରେ ମାତିଛି ସିଏ ସବକଲେକ୍ଟର ପାଖକୁ ଗଲା, ସବକଲେକ୍ଟର ନିଜ ପାଖରୁ ଭଗେଇ ଦଉଛନ୍ତି। ସବକଲେକ୍ଟର ପାଖରେ ନିରାଶ ହେଇକି ସେ ଆଶା ବାନ୍ଧିବାକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଖୋଲା ଖୋଲା ଫଟୋ ଦେଖୁଛନ୍ତି, ବାଲି ମାଫିଆର, ଚୋରା ବାଲି ଯିଏ ମାଫିଆ ଗିରି କରୁଛି, ବାଲି ଚୋରର ଆପଣ ଫଟୋ ଦେଖିଲେ। ଏବେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ତାଙ୍କ ସହିତ ବାଲି ଚୋରର କଣ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହାର ଛତ୍ରଛାୟା ତଳେ ସେ ମାଫିଆକୁ ବନ୍ଧା ହେଇକି ରଖାଯାଇଛି? କାହା ଛତ୍ରଛାୟା ତଳେ ଆଜି ମାଫିଆକୁ ଆଶ୍ରୟ ଦିଆଯାଇଛି? ମୁଁ ସେଇଟା ପ୍ରଶ୍ନ ପଚାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛି। ଆଜ୍ଞା, ସେ ବାଲି ମାଫିଆ ଯିଏ କରୁଛି, ସିଏ ସେଇ ପଞ୍ଚାୟତର। ଆପଣ ଫଟୋ ଦେଖିଲେ, ଏଇ ଫଟୋ ବର୍ତ୍ତମାନ ଆପଣଙ୍କୁ ମିଳିଯିବ। ଆପଣ ଯାଆନ୍ତୁ, ସରକାରଙ୍କୁ ପ୍ରଶ୍ନ କରନ୍ତୁ। ନହେଲେ କାଲି ଶିଲା ପଟ୍ଟନାୟକ ହେଲେ, ଆଜି ଆଉ କାହାର ଭାଇ ହେଲେ, କାଲି ଆମ ପରିବାର କିଏ ହେଇଥିବ, ତେଣୁ ସରକାର ଚୋରାବାଲିରେ ମାତିଥିବେ। ତେଣୁ ସରକାରଙ୍କୁ ଏତିକି କହି ରଖିବାକୁ ଚାହେଁ, କେବଳ ପିପିଲି ଡେରାଙ୍ଗ ନୁହେଁ, ପୁରୀ ଜିଲ୍ଲା ତ ଉପମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଗରମ ପଇସା ଯାଉଛି। ଯଦି ଆ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ କରାଯାଏ, ସରକାରଙ୍କର ଘୋଡ଼ା ପ୍ରକଳ୍ପ ଦିନେ ସରିବ, କିନ୍ତୁ ତାପରେ ସରକାରଙ୍କୁ ଘୋଡ଼ା କରିକି ରାଜରାସ୍ତାରେ ଯେତେବେଳେ ପ୍ରଶ୍ନ ପଚରାଯିବ, ବିଜୁ ଜନତା ଦଳ ରାଜରାସ୍ତାରେ ଯେତେବେଳେ ପ୍ରଶ୍ନ ପଚାରିବ, ସରକାର ସେତେବେଳେ ତା ଉତ୍ତର ଦେବାକୁ ବାଧ୍ୟ ହେବେ। ଅନେକ ଅନେକ ଧନ୍ୟବାଦ।